ରେସରେ ଥିଲେ କିନ୍ତୁ କଟିଲେ। 24 ଲଢ଼େଇରୁ ଆଉଟ୍ 19 ବାଜିଗର। କାହାର କଟିଲା ଟିକେଟ, କାହାକୁ ପ୍ରାଇଜ୍? ପ୍ରାର୍ଥୀ ତାଲିକାରୁ କଟିଲେ 31 ବିଧାୟକ। ସବୁ ଦଳ ସବୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହାନ୍ତି, କିନ୍ତୁ ଆଉ ଅଳ୍ପ ବାକି ଥିବାବେଳେ ଏବେ ପତ୍ତା ସାଫଙ୍କ ଚର୍ଚ୍ଚା। ମାନେ ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପିର ବିଧାୟକ ପ୍ରାର୍ଥୀ ତାଲିକାରେ ଏବେ ସୁଦ୍ଧା କଟିଛି 31 ସିଟିଂ ଏମଏଲଏଙ୍କ ନାଁ। ନମ୍ବରରେ ବିଜେଡି ଆଗରେ। 28 ବିଧାୟକ ଏଥର ଲଢ଼ିବେନି। ବିଜେପିର 3 ବିଧାୟକ ଡ୍ରପ୍। ତେବେ କିଛି ନେତାଙ୍କୁ ଆଶ୍ୱସ୍ତି। ବିଜେଡି 4 ଜଣ ବିଧାୟକଙ୍କ ବଦଳରେ ତାଙ୍କ ପତ୍ନୀଙ୍କୁ ଟିକେଟ ଦେଇଥିବା ବେଳେ 2 ଜଣ ବିଧାୟକଙ୍କ ପୁଅକୁ ଦେଇଛି ଟିକେଟ। ଆଉ 2 ଜଣ ବିଧାୟକଙ୍କୁ ଦଳ ଲୋକସଭା ପ୍ରାର୍ଥୀ କରିଛି। ସେହିପରି ବିଜେପି ଜଣେ ବିଧାୟକଙ୍କ ବଦଳରେ ତାଙ୍କ ଝିଆରୀଙ୍କୁ କରିଛି ପ୍ରାର୍ଥୀ। ବିଜେଡି ଷଷ୍ଠ ପର୍ଯ୍ୟାୟରେ ସର୍ବାଧିକ 5 ବିଧାୟକଙ୍କ ଟିକେଟ କାଟିଛି। ଟିକେଟ କଟିଥିବା ବିଧାୟକଙ୍କ ମଧ୍ୟରେ ଅଛନ୍ତି ବଡ଼ଚଣାର ଅମର ଶତପଥୀ, କେନ୍ଦ୍ରାପଡ଼ାର ଶଶିଭୂଷଣ ବେହେରା, ଆନନ୍ଦପୁରର ଭାଗୀରଥୀ ସେଠୀ, ସିମୁଳିଆର ଜ୍ୟୋତି ପାଣିଗ୍ରାହୀ ଏବଂ ଚମ୍ପୁଆର ମୀନାକ୍ଷୀ ମହାନ୍ତ। ଅମର ଶତପଥୀ ବଡ଼ଚଣାରୁ 6 ଥର ବିଧାୟକ। ତଥାପି ବିଜେଡି ତାଙ୍କୁ ଭରସା ନ କରି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଛି। ପୂର୍ବତନ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ମଧ୍ୟ ଟିକେଟ ତାଲିକାରେ ନାହାନ୍ତି। ତାଙ୍କ ସ୍ଥାନରେ କଂଗ୍ରେସରୁ ଆସିଥିବା ଗଣେଶ୍ୱର ବେହେରା ଏବେ କେନ୍ଦ୍ରାପଡ଼ାରୁ ବିଜେଡି ପ୍ରାର୍ଥୀ। ଭେଟରାନ ଲିଡର ନଲ୍ଲା ବିଧାୟକ ଭୂପିନ୍ଦର ସିଂ ଏଥର ନାହାନ୍ତି ବିଧାନସଭା ଦୌଡ଼ରେ। 2014ରେ କଂଗ୍ରେସ ଛାଡ଼ି ବିଜେଡିରେ ମିଶିଥିଲେ ଭୂପିନ୍ଦର। 19ର ରାସ୍ତା 24କୁ ରହିଲାଣି। ସେହିପରି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ, କୁଚିଣ୍ଡା ବିଧାୟକ କିଶୋର ଚନ୍ଦ୍ର ନାୟକ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ସୋର ବିଧାୟକ ପରଶୁରାମ ଧଡ଼ା, ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଧର୍ମଗଡ଼ ବିଧାୟକ ମୌଷଧି ବାଗକୁ ଏଥର ଟିକେଟ ଦେଇନି ବିଜେଡି। ଫୁଲବାଣୀ ବିଧାୟକ ଅଙ୍ଗଦ କହର, ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲ, ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ, କୋଟପାଟ ବିଧାୟକ ପଦ୍ମିନୀ ଦିଆନ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ମଧ୍ୟ 24 ରେସ୍ରୁ ଆଉଟ୍। ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କୁ ବିଜେଡି ପ୍ରାର୍ଥୀ କରିନଥିଲେ ମଧ୍ୟ ପୁଅ ଅଙ୍କିତ ଜେନାଙ୍କୁ ପ୍ରାର୍ଥୀ କରିଛି। ଚିକିଟି ବିଧାୟକ ଉଷା ଦେବୀଙ୍କ ସ୍ଥାନରେ ତାଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ ଏଥର ସେଠାରେ ଫାଇଟ୍ କରୁଛନ୍ତି। ସୋରଡ଼ାର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସ୍ଥାନରେ ତାଙ୍କ ପତ୍ନୀ ସଂଘମିତ୍ରା ସ୍ୱାଇଁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ଟିକଟ କାଟି ତାଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ବିଜେଡି ଶଙ୍ଖ ଧରାଇଛି। ରାଜକିଶୋର ଦାସଙ୍କ ସ୍ଥାନରେ ତାଙ୍କ ପତ୍ନୀ ପ୍ରୀତିନନ୍ଦା କାନୁନଗୋ, ରଜନୀକାନ୍ତ ସିଂଙ୍କ ଟିକଟ କାଟି ତାଙ୍କ ସ୍ତ୍ରୀ ସଂଯୁକ୍ତା ସିଂଙ୍କୁ ପ୍ରାର୍ଥୀ କରିଛି ବିଜେଡି। ଯାଜପୁର ବିଧାୟକ ତଥା ବିଜେଡି ସାଙ୍ଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ବାଙ୍ଗିରିପୋଷି ବିଧାୟକ ସୁଦାମ ମାଣ୍ଡିଙ୍କୁ ବିଧାୟକ ପ୍ରାର୍ଥୀ ନକରି ବିଜେଡି ଯଥାକ୍ରମେ ସମ୍ବଲପୁର ଏବଂ ମୟୂରଭଞ୍ଜରେ ସାଂସଦ ପ୍ରାର୍ଥୀ କରିଛି। ବିଜେପି କାଟିଛି 3 ଜଣ ବିଧାୟକଙ୍କ ଟିକେଟ। ସାରସଙ୍ଗା ବିଧାୟକ ବୁନ୍ଦାନ ମୁର୍ମୁଙ୍କୁ ବିଜେପି ଟିକେଟ ଦେଇନି। ମାଲକାନଗିରିରେ ଆଦିତ୍ୟ ମାଢ଼ିଙ୍କ ବଦଳରେ ନରସିଂହ ମାଡକାମୀଙ୍କୁ ପ୍ରାର୍ଥୀ କରିଛି ଦଳ। ତେବେ ବ୍ରହ୍ମଗିରି ବିଧାୟକ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସ୍ଥାନରେ ତାଙ୍କ ଝିଆରୀ ଉପାସନାଙ୍କୁ ଦଳ ପ୍ରାର୍ଥୀ କରିଛି। 2019ରେ ବିଜେଡି 42 ବିଧାୟକଙ୍କୁ ଟିକେଟ କାଟିଥିଲା। ବର୍ତ୍ତମାନ ସୁଦ୍ଧା 135 ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ 28 ବିଧାୟକଙ୍କ ଟିକେଟ କଟିଛି। ଅବଶିଷ୍ଟ 12ରୁ ବି କିଛି ଟିକେଟ ନ ବଦଳିବ ତା କହିହେବନି। ଭୁବନେଶ୍ୱରରୁ ଲକ୍ଷ୍ମୀଧର ମହାପାତ୍ର, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।